ତାଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଅଛି, କିଛି ଏତେ ଅସୁବିଧା ନାହିଁ। ତଥାପି ତାଙ୍କର ଟେଷ୍ଟ ସବୁ କରିବାକୁ ପଡ଼ିବ, ସ୍କାନିଂ ଫାନିଂ କରିବାକୁ ପଡ଼ିବ। ଚେଷ୍ଟରେ ମାଡ଼ ହେଇଛି, ଛାତିରେ ମାଡ଼ ହେଇଛି, କାନ୍ଧରେ ମାଡ଼ ହେଇଛି, ପଛପଟରେ ବି ମାଡ଼ ହେଇଛି, ବ୍ୟାକ୍ ସାଇଡ଼୍ରେ। କଣ୍ଡିସନ୍ ଭଲ ଅଛି। ସେ ଘଡ଼ୁଆଳ ଅଞ୍ଚଳ କ'ଣ କହୁଛନ୍ତି, କୁଳମଣି ସ୍ୱାଇଁ ତାଙ୍କ ଘର। କିନ୍ତୁ ଆମର ଯେହେତୁ ସ୍କାନିଂର ଏବେ ସୁବିଧା ନାହିଁ, ତେଣୁ ଆମେ ତାର ସିରିୟସ୍ କେତେ ଅଛି ଜାଣିବା ପାଇଁ ତାକୁ ଭୁବନେଶ୍ୱର ରେଫର କରୁଛୁ। ପ୍ରିଲିମିନାରୀ ଟ୍ରିଟମେଣ୍ଟ, ଇଞ୍ଜେକ୍ସନ୍, ସାଲାଇନ୍ ଦେଇକି ଆମେ ରେଫର କରୁଛୁ। ଛାତିରେ ତ ମାଡ଼ ହେଇଛି, ଭିତରେ କେତେ ଆକାର ମାଡ଼ ହେଇଛି, ତଥାପି ଆମେ ଭାବୁଛୁ ଏତେ ସିରିୟସ୍ ସିଭିୟର ହେଇନଥିବ। ତଥାପି ତାର ପେସେଣ୍ଟର ସେଫ୍ଟି ପାଇଁ ଆମେ ରେଫର କରିବାକୁ ପଡ଼ୁଛି। ଆଉ ଯିଏ ତ କହୁଛନ୍ତି ଛୁରା ମାରିଛନ୍ତି, କିଏ ଅଜଣା ଲୋକ କିଏ ଛୁରା ମାରିଛନ୍ତି।